ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅନି ଆଉ ଆନ୍ୟା ଛାତ ଉପରେ ଲୁଚକାଳି ଖେଳୁଥିବା ବେଳେ ମଲ୍ଲିକା ଅନିକୁ ଛାତରୁ ତଳକୁ ପେଲି ଦେଇଥିବେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଛାତରୁ ତଳକୁ ପଡ଼ିଯାଇ ନଥିବ। ସେ ଏକ ସିଡ଼ିକୁ ଧରି ଓହଳେଇକି ଥିବ। ଆଉ ଏତେବେଳେ ଅନିକୁ ଏଭଳି ଅବସ୍ଥାରେ ଦେଖି ପରିବାର ଲୋକ ସମସ୍ତେ ପୁରା ଡରି ଯାଇଥିବେ। ଆଉ ଅନିକୁ ବଞ୍ଚେଇବା ପାଇଁ ସେମାନେ ବହୁତ ଚେଷ୍ଟା କରିବେ, କିନ୍ତୁ ସମସ୍ତେ ବିଫଳ ହୋଇପଡ଼ିବାରୁ ଆଦ୍ୟା ଅନିକୁ ବଞ୍ଚେଇବା ପାଇଁ ଏକ ସଲିଡ୍ ଆଇଡ଼ିଆ ଦିଅନ୍ତି। ଆଉ ଏତେବେଳେ ଆଦ୍ୟା ଯାଇ ଏକ ବଡ଼ ପାଲ ଆଣି ସମସ୍ତଙ୍କୁ ଧରିବା ପାଇଁ କୁହନ୍ତି ଆଉ ଅନିକୁ କୁହନ୍ତି ଯେ ଏ ପାଲ ଉପରକୁ ଆଖି ବୁଜି ଡେଇଁ ପଡ଼। କିନ୍ତୁ ଅନି ଡରିଯାଇ ଚିତ୍କାର କରି କହିବେ, "ପାପା, ପାପା, ମୋତେ ବଞ୍ଚାଅ, ପାପା, ପ୍ଲିଜ୍ ମୋତେ ବଞ୍ଚାଅ।" ଆଉ ଏହାପରେ ଅଂଶ ଅନିକୁ କହିବେ, "ଅନି, ତୁ ଜମା ଡରେନି, ମୁଁ ତତେ ଧରିନେବି, ତୁ ଏ ପାଲ ଉପରୁ ଡେଇଁ ପଡ଼।" ଏହାପରେ ଆଦ୍ୟା ଆଉ ଅଂଶ ଅନିକୁ ବଞ୍ଚାଇବାରେ ସଫଳ ହେବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା ଆଉ ଅଂଶ କ'ଣ ଜାଣିପାରିବେ ମଲ୍ଲିକା ଅନିକୁ ଛାତରୁ ତଳକୁ ପେଲି ଦେଇ ମା ହେବାର ମିଛ ଆକ୍ଟିଂ କରୁଥିଲା? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।